ଜୁହାର, ଅନଲାଇନ୍ କୁନୁଆର ଆଉ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ, ଯେନ୍ମାନେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଦିଗେ କାମ କରୁଛନ୍, ସେମାନଙ୍କୁ ଆପଣଙ୍କର ସାମ୍ନାକେ ଆନବାର୍ ଲାଗି। ଆଉ ଆଜି ଏନ୍ତା ଜଣେ କଳାକାର ଅଛନ୍, ଯିଏ କ୍ୟାସେଟ୍ ଦୁନିଆରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ ଆଉ କେତନିଟି ସମ୍ବଲପୁରୀ ଲୋକପ୍ରିୟ ଗୀତ ମାନେ ଉପହାର ଦେଇଛନ୍। ତେବେ ଆସୁନ୍ ଭେଟମା ଆଜିର କୁନୁଆଙ୍କୁ, ବ୍ୟାସଦେବ ପୁରୋହିତ ଆଜ୍ଞା, ଯିଏକି ବଲାଙ୍ଗୀର ସହରର ଆନ୍। ଆଉ ଆଜି ଆମେ ତାଙ୍କୁ ପାଇଛୁ ଅନଲାଇନ୍ କୁନୁଆରେ। ଆଜ୍ଞା ଜୁହାର, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ।
ଆଜ୍ଞା ମାନେ ଜୁହାର।
ଆମର କ୍ୟାସେଟ୍ ଜଗତରେ ବହୁତ ସମ୍ବଲପୁରୀ ଗୀତ ଏନ୍ତା ରହିଛେ ଯେନ୍ଟା ହଲଚଲ ସୃଷ୍ଟି କରିଛେ, ଆଉ ଆପଣଙ୍କର ବି ଏନ୍ତା କେତେଟା ଗୀତ ଅଛେ ଯେନ୍ ଗୀତ ମାନେ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବହୁତ ଆକର୍ଷିତ କରିଛେ।
ଆଜ୍ଞା।
ତେବେ କେନ୍ତା ଆପଣ ଚିନ୍ତା କଲେ? ପହଲା ଗୋଟେ କଥା କହିବେ ଯେ ଆପଣଙ୍କର ବୃତ୍ତି ପୋଲିସ ଚାକିରି, ତ ଲେଖା ଦୁନିଆକେ କେନ୍ତା କରି ଆସିଲେ?
ପହଲା ତ ମୁଇଁ ହାଇସ୍କୁଲ ପିରିୟଡ଼ରୁ ଲେଖାଲେଖି କରୁଥିଲି। ତାପରେ ଗୀତ ଗାଇବାଟା ଟିକେ ଟିକେ ଆରମ୍ଭ କଲି। ଗୀତ ଗାଉଁ ଗାଉଁ ଟିକେ ଟିକେ ଭଲ ଲାଗି ବସିଲା। ତାପରେ ସ୍କୁଲମାନକେ ପ୍ରାଇଜ୍ ମଧ୍ୟ ପାଇଲି ମୁଇଁ। ପ୍ରାଇଜ୍ ପାଇଲା ବେଲେ ଆଉ ଟିକେ ମୋତେ ଉତ୍ସାହିତ ମିଳିଲା। ତାପରେ ମୁଇଁ 1988 ସାଲେ ଚାକିରି କଲି। ଚାକିରି କଲା ପରେ ତାପରେ ସେ ଟାଇମ୍ରେ ଗୋଟେ ଗୀତ ବାହାରିଥିଲା ଏସ୍କା ଗାବା, ଯେନ୍ଟାକି ବହୁତ ପପୁଲାର ହେଇଥିଲା। ଆଉ ସେଟା ସମୀର ନାଗ ମ୍ୟୁଜିକ୍ କରିଥିଲେ ଆଉ ଗାଇଥିଲେ ବିଭତ୍ସ କୁମ୍ଭାର ଆଉ ତାଙ୍କ ସାଙ୍ଗ।
ସେ ଗୀତଟା ଆପଣଙ୍କୁ ବହୁତ ପ୍ରଭାବିତ କରିଥିଲା?
ହଁ, ପ୍ରଭାବିତ କରିଥିଲା। ତାପରେ ମୁଇଁ ଏକଡ଼ା ଏକଡ଼ା ରା ଗୀତଟା ଲେଖିଲି। ତାପରେ ମୁଇଁ 2000 ମସିହାରେ ରେକର୍ଡ଼ିଂ ହେଲା। ରେକର୍ଡ଼ିଂ ହେଲା ପରେ ଭଗବାନଙ୍କର ଇଚ୍ଛା ହେଲା, ସେ ଗୀତଟା ବହୁତ ଆଦୃତ ହେଲା ଆଉ ଲୋକମାନେ ବହୁତ ପସନ୍ଦ କଲେ। ସେଥିରୁ ମୋର ପରିଚୟ ସେନୁ ସମସ୍ତେ ମୋତେ ଟିକେ ଟିକେ ଜାଣିଲେ।
ଆଜି ଆପଣ ଯଦି ଦେଖିବେ ବେଲେ ପୋଲିସ ହିସାବେ ଆପଣଙ୍କର କର୍ତ୍ତବ୍ୟ କରୁଛନ୍, ଦିନ ରାତି ଆପଣ ଆପଣଙ୍କ ଡ୍ୟୁଟିରେ ଲାଗିଛନ୍, କିନ୍ତୁ ଆପଣଙ୍କ ନିଶା ଯେନ୍ଟା ହଉଛେ ଲେଖବାରଟା। କେନ୍ତା ସମୟ ଦେସନ୍, କେତେବେଳେ ଲେଖସନ୍, କେତେବେଳେ ଲେଖବାକେ ଆପଣଙ୍କୁ ଭଲ ଲାଗ୍ସି?
ସେଟା ତ ନିଜର ହିସାବରେ ରହୁଛି। ପହଲା ରାଜକାର୍ଯ୍ୟଟା ପହଲା ମୁଇଁ ନିର୍ବାହ କରସି। ପହଲା ସେଥିରେ ପେଟ ପୋଷୁଛି ଯେହେତୁ ମୋର ଚାକିରିରେ। ତାରପରେ ମୁଇଁ ବାକି ସଙ୍ଗୀତରେ ଟାଇମ୍ ଦେସି। ସେ ଭିତରେ ବି ମ୍ୟାନେଜ୍ କରିପାରୁଛେ ମୁଇଁ। ଫିର୍ ବି ମୋର ଉପରିସ୍ଥ ଅଫିସର ମାନେ ମୋତେ ଟିକେ ସହଯୋଗ କରୁଛନ୍।
ସହଯୋଗ କରୁଛନ୍। ଆପଣ ବହୁତ ଗୀତ ଲେଖିଛନ୍ ଆଗରୁ। ଯେତେବେଳେ 88 ମସିହାରୁ ଆପଣ ଯେନ୍ କହୁଛନ୍ ଆକର୍ଷିତ ହେଲେ, ଟିକେ ଧୀରେ ଧୀରେ ଲେଖବାର ଆରମ୍ଭ କଲେ, ତ କେନ୍ କେନ୍ ଗୀତ ମାନେ ପହଲା ପହଲା ଗୀତ କେନ୍ଟା ଥିଲା ଯେନ୍ଟା ଆପଣ କ୍ୟାସେଟ୍ରେ ରେକର୍ଡ଼ିଂ ହେଇଥିଲା?
ପହଲା ହେଇଥିଲା ଗୋଟେ ଗୀତ, ମୋର ଭଜନ ଥିଲା, ମନ ଖାଇବୁ ଗାଁରେ ଜଗନ୍ନାଥର ହୋଟେଲେ। ତାପରେ ଆହା ବାପ ଧନରେ ମୋର ଲବନିଖିଆ। ଏ ଗୀତଟା ବହୁତ ବହୁତ ମାନେ ଲୋକମାନେ ପସନ୍ଦ କରିଥିଲେ। ଆଉ ବର୍ତ୍ତମାନ ବି ସେ ଗୀତ ମାନେ ଚାଲୁଛେ ତାହେଲେ।
ବହୁତ ଚାଲୁଛେ। ଆପଣ ଲେଖିଲେ ଏଇ ଗୀତ ମାନେ ଲୋକପ୍ରିୟ ହେଲା, ଆପଣଙ୍କୁ କେତେବେଳେ ଚିହ୍ନିଲେ ଲୋକମାନେ ଗୋଟେ ଗୀତକାର ହିସାବରେ? ଆପଣଙ୍କୁ କେନ୍ ଜାଗାରେ ଲାଗଲା ଯେ ଲୋକ ମୋତେ ଚିହ୍ନୁଛନ୍, ଗୋଟେ ଗୀତକାର ହିସାବରେ ସମ୍ମାନ ଦଉଛନ୍?
ଗୀତକାର ହିସାବରେ ତ ମୋତେ ଚିହ୍ନିଛନ୍, କିନ୍ତୁ ମୁଇଁ କଣ୍ଠଶିଳ୍ପୀ ହିସାବରେ ମୋତେ 1988ରେ ମୁଇଁ ଯେତେବେଳେ ଗୀତ ଗାଇଦେଲି ଏକଡ଼ା ଏକଡ଼ା ରା, ମୁଇଁ ଆଉ ରାଉରକେଲାର ଆମର ଅନିତା ପଣ୍ଡା, ଯିଏକି ମୋର ସହ ସିଙ୍ଗର ଯିଏ ଥିଲେ, 2000 ସାଲ, ସାର୍ ସରି, 2000 ସାଲରେ ଗାଇଦେଲୁ। ସେଟା ଧୀରେ ଧୀରେ ସେ ତାଙ୍କର ବି ନାଁ ହେଲା, ମୋର ବି ନାଁ ହେଲା, ସେଦିନଠୁ ଚାଲିଛି ଆଉ।
ଏକଡ଼ା ଏକଡ଼ାର ବହୁତ ଲୋକପ୍ରିୟ ଗୀତଟେ, ଦୁଇ ପଦ ଶୁଣାବେ ଆପଣଙ୍କର ମୁହଁତୁ?
ଆଜ୍ଞା, ଠିକ୍। ଆରେ ମୋର ଗୁଲାପି ଗାଲିରେ ମୋର ଛୁମକୁ ଛୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଛୁମକୁ ଛୁମା ଚାଲିରେ, ଉଲ୍ଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା, ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା, ମୋର ଗୁଲାପି ଗାଲିରେ ମୋର ଛୁମକୁ ଛୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଛୁମକୁ ଛୁମା ଚାଲିରେ। ମୋର ଗୁଲାପି ଗାଲିରେ ମୋର ଚୁମକୁ ଚୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଚୁମକୁ ଚୁମା ଚାଲିରେ, ଉଲ୍ଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା।
ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା।
ମୋର ଗୁଲାପି ଗାଲିରେ ମୋର ଚୁମକୁ ଚୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଚୁମକୁ ଚୁମା ଚାଲିରେ।
ଇ ଏକଡ଼ା ଏକଡ଼ା ଗୀତଟା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସବୁଆଡ଼େ ଲୋକପ୍ରିୟ ହେଇଥିଲା। ଲେକିନ୍ ଏକଡ଼ା ଏକଡ଼ା କାଣା ରା ବୋଲେ କାଣା ସେ କଥା ଆମେ ଆଜ ତକ ବି ବୁଝି ନାଇଁ ପାରିଲୁ।
ଏଇଟା ହେଉଛି ଗୋଟେ ତେଲୁଗୁ ୱାର୍ଡ଼ ଆଜ୍ଞା, ଯେନ୍ଟାକି ମୋର୍ ପାସ୍କେ ପାସ୍କେ ଆ ବୋଲିକିରି ଝିଅ କହୁଛେ ପୁଅକେ ଡାକୁଛେ, ଏକଡା ଏକଡା ବେଳେ ମୋର୍ ପାଖକେ ପାଖକେ ଆ ବୋଲିକିରି।
ଆଜ୍ଞା। ତାପରେ କେନ୍ ଗୀତ ଆସିଲା ଯାହାକେ ଲାଗଲା ଯେ ଇ ଗୀତ ନୁ ଆଉ ଟିକେ ଆଗକେ ବଢ଼ିଛେ?
ତାପରେ ମୁଇଁ ଲାଗି ଲାଗି ଗୋଟେ ଜିଇଁଥିଲେ ଜିବକା ବୋଲି ଗୋଟେ କ୍ୟାସେଟ୍ଟେ ବାହାରିଥିଲା ମଝିରେ, ଏ ପିଲା ମାଇଲାରେ।
ତୋର ଫୁଲ ଗଜରା ବାଇ କଲାନ ମତେ ରେ ଧନ, ଫୁଲ ଗଜରା ବାଇ କଲାନ ମତେ।
ଲଗରା ଲଗା।
ତୋର ଫୁଲ ଗଜରା ବାଇ କଲାନ ମତେ ରେ ଧନ, ଫୁଲ ଗଜରା ବାଇ କଲାନ ମତେ। ତୋର ବାକ୍ସି ଦିଆଲ ମା ବେନି, ବାକ୍ସି ଦିଆଲ ମା ବେନି, ସାରି ଦେଲା ମତେ ରେ, ସାରି ଦେଲା ମତେ।
ଏ ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ, ଏ ପିଲା ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ। ହଳଦୀର ରେ ବାବୁ ପରଦେଶିଆ, ତୋର ବଗିଚା କେତେ ଦେଖିଛେ, ନାଇଁ ଲାଗେ ମତେ ଢ। ମୋ ହଳଦୀର ରେ ବାବୁ ପରଦେଶିଆ, ତୋର ବଗିଚା କେତେ ଦେଖିଛେ, ନାଇଁ ଲାଗେ ମତେ ଢ। ଫୁସୁର ଫାସୁର ପର ପାଟକେ ଯେ ତେରେ ଧନ, କାଇ ଯେ ତୁଇ ଲସର ଫସର ଏତେ।
ତୋର ଫୁଲ ଗଜରା ବାଇ କଲାନ ମତେ ରେ ଧନ, ଫୁଲ ଗଜରା ବାଇ କଲାନ ମତେ।
ଲଗରା ଲଗା।
ତାପରେ ପାୱାର ପ୍ଲସ୍ ବୋଲି ଗୋଟେ କ୍ୟାସେଟ୍ ଆସିଲା। ତାପରେ ଦୂର ଦୂର ପାଏନ୍ ଗଲୁ ଯେ ଖଟ ଖସରା। ତାପରେ ଲାଷ୍ଟକେ ମୁଇଁ ଏଟା ଗୋଟେ ଭଜନ ଗାଇଲି, ହାତୀ ଝୁଲେଇରେ ଦିଶଇ କେଡ଼େ ସୁନ୍ଦର।
ଆଜ୍ଞା।
ବେଶ ଲୋକମାନଙ୍କର ଗୋଟେ ପସନ୍ଦ ହେଇଛେ।
ଆମର ଭାଷାରେ ଯେନ୍ ଗୀତ ବନୁଛେ, ଯେନ୍ ଦୁଇ ଅର୍ଥବୋଧକ ଗୀତ ମାନେ ଯେନ୍ ଅଛେ, ତାକେ ନେଇକରି ଆମର ଦର୍ଶକମାନେ ସବୁବେଳେ କହେସନ୍ ଯେ ଆମର ଭାଷାରେ ଏତେ ବଢ଼ିଆ ବଢ଼ିଆ ଗୀତ ହେଲା ପରେ ଏଇ ଦୁଇ ଅର୍ଥବୋଧକ ଗୀତ ଆମର ଭାଷାକେ ଖାଇଦେଲା। କାଣା କହିବେ?
ଯେନ୍ଟାକି ଇଆଡ଼େ ସିଆଡ଼େ ଗୀତ ଗାଇକିରି କିଛି ନାଁ କମାବାଟା ସେଟା ମୋତେ ଟିକେ ପସନ୍ଦ ନାଇଁ ଲାଗେ, ବେଶୀ ଦିନ ଲାଗି ନୁହଁ।
ବେଶୀ ଦିନ ଲାଗି ନୁହେଁ। ଆପଣ ଯଦି ଆଉ ଗୋଟେ କଥା କହିବେ, ଆପଣ ନିଜେ ଗାଉଛନ୍, ଲେଖୁଛନ୍, କେନ୍ ବ୍ୟକ୍ତିଙ୍କୁ, କେନ୍ ଆମର କଳାକାରକୁ ଦେଖିଲେ ଆପଣଙ୍କୁ ବହୁତ ଆକର୍ଷିତ ଲାଗ୍ସି କି କାହାର ଚେହେରା ଆପଣଙ୍କୁ ସବୁବେଳେ ଆକର୍ଷିତ କରସି ଆମର ସଙ୍ଗୀତ ଦୁନିଆରେ?
ସଙ୍ଗୀତ ଦୁନିଆରେ ମୁଇଁ ତ ମୋର୍ ଫେଭରାଇଟ୍ କଳାକାର ହଉଛନ୍ ଫକୀରମୋହନ ପାଟର, ତାଙ୍କୁ ମୁଇଁ ଜୁହାର କରୁଛେଁ। ସେ ସ୍ୱର୍ଗରେ ବି ଥିଲେ ବି ମୋତେ ଟିକେ ଆଶୀର୍ବାଦ କରୁଥିବେ ସବୁବେଲେ। ଆଉ ଜଣେ ଅଛନ୍ ମୋର୍ ଗୁରୁ ବୋଲିକି ଭାବସିଁ, ଯେନ୍ଟାକି ବୃନ୍ଦାବନ ନାୟକ ସୋନପୁର, ତାଙ୍କୁ ବି ବହୁତ ମାନସି ମୁଇଁ।
ସୋନପୁର। ସେ ପାନ ଦୁକାନ ଦେଇକିରି ବି ତାଙ୍କର ବୃତ୍ତି ଆଉ ପ୍ରବୃତ୍ତି ଭିତରେ ବହୁତ ଫରକଟା ରଖିଛନ୍। ବହୁତ ବଢ଼ିଆ କଳାକାର ହିସାବରେ ତାଙ୍କର ବହୁତ ସୁପରହିଟ୍ ଗୀତ ମାନେ ଦେଇଛନ୍।
ହଁ, ସବୁ ଗୀତ ଯେତେ ଗୀତ ଗାଇଛନ୍ ସବୁ ହିଟ୍ ତାଙ୍କର ଗୀତ, ସେଥିଲାଗି ମୁଇଁ ବି ମାନସି ତାଙ୍କୁ, ତାଙ୍କର ବି ପାଦ ତଲେ ମୋର୍ ଜୁହାର।
ଆଗକେ ଆଉ କାଣା ଆପଣଙ୍କର ଯୋଜନା ମାନେ ରହିଛେ? ଏଛିନି ବି ତ ଚାକିରି ଜୀବନ ଆପଣଙ୍କର ଚାଲିଛେ, ଆଗକେ କାଣା କାଣା ଯୋଜନା ରଖିଛନ୍, କାଣା କରବାର ଚିନ୍ତା ଆପଣଙ୍କର ରହିଛେ?
ଏବେ ତ ସମ୍ବଲପୁରୀ ଗୀତ ଆଡ଼ୁ ଟିକେ ଟିକେ ମୋର୍ ବୟସ ହିସାବରେ ଟିକେ ଆଗ୍ରହ କମିଗଲାନ, ଆରୁ ଭଜନ ଆଗକେ ଟିକେ ଟିକେ ଯିମା, ସମ୍ବଲପୁରୀ ଭଜନ ଆଗକେ ଯିମା, କିଛି ଅସୁବିଧା ନାହିଁ।
ହଁ, ଭଜନ ଫିର୍ ବି। ହଁ ଆଜ୍ଞା, ନିହାତି ନିଶ୍ଚିତ ଭାବେ। କିନ୍ତୁ ଯେନ୍ ଗୀତ ମାନେ ଆପଣ ଦେଇଛନ୍, କାଳଜୟୀ ଗୀତ ମାନେ କେତେଟା ଦେଇଛନ୍, କେନ୍ତା ଲାଗ୍ସି ନୂଆ ପିଢ଼ିର ଯେନ୍ମାନେ ଲେଖୁଛନ୍, ନୂଆ କଳାକାର ଆସୁଛନ୍, ତାଙ୍କର ଗୀତ ଶୁଣିଲା ପରେ ଆପଣଙ୍କୁ କାଣା ଲାଗ୍ସି, କାଣା ଭଲ୍ ହଉଛେ, କାଣା କରବା କଥା?
ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛେଁ, ଭଲ୍ ଗୀତ ଗାଉନ୍ ଆରୁ ଆମର୍ କଲଚର୍କେ ବଞ୍ଚେଇକିରି ରଖୁନ୍।
ଏଇଟା ଗଲା ଆପଣଙ୍କର ସଙ୍ଗୀତ ସାଧନା କଥା। ଘରେ କିଏ କିଏ ଅଛନ୍, ପରିବାର କେନ୍ତା ଚାଲିଛେ?
ମୋର୍ ବାପା ତ ସ୍ୱର୍ଗାରୋହଣ କଲେନ, ମା ଅଛନ୍, ମୋର୍ ବଡ଼ ଭାଇ ଅଛନ୍, ତାପରେ ମୋର୍ ମିସେସ୍, ମୋର୍ ଦୁଇଟା ଝିଅ ବାହା ହେଇଗଲେନ, ଆଉ ପୁଅଟେ ଫାର୍ମାସିଷ୍ଟ କରିକିରି ଚାଲିଛି ସାର୍।
ତ ଏବେ ଆପଣଙ୍କର ଚାକିରି ଜୀବନ ପରେ ଆଉ କାଣା କାଣା ସବୁ କରୁଛନ୍? ଗୀତ ସଙ୍ଗୀତ ଛାଡ଼ିକିରି ଆଉ କାଣା କିଛି କରୁଛନ୍? ବିଭିନ୍ନ କାର୍ଯ୍ୟକ୍ରମରେ ବି ସାମିଲ ହଉଛନ୍?
ହଁ, ଭଲ୍ ଭଲ୍ ଯେନେ ଟିକେ ପ୍ରେଷ୍ଟିଜ୍ ମିଲ୍ସି ମୁଇଁ ସେନ୍କେ ଏକା ଯାଏସି। ଆଉ ନୂଆଖାଇ ଭେଟ୍ ହେଲା କି ଏନ୍ତା ସାଂସ୍କୃତିକ ପ୍ରୋଗ୍ରାମ୍ ମାନଙ୍କୁ ଆଟେଣ୍ଡ କରୁଛେଁ ଯାଇକିରି।
ସାଂସ୍କୃତିକ ଯେନ୍ ଜାଗାରେ ହେଲା। ଆଜ୍ଞା। କାଣା ଆପଣଙ୍କର ଜୀବନର ଗୋଟେ ଇଚ୍ଛା ଅଛେ, ଏନ୍ତା କିଛି କରବା କଥା କି ଏନ୍ତା ଗୀତ ଯେନ୍ଟା ଆମର ଆଇଛନ୍, ଦୁସରା କିଏ ଗାଇଛନ୍, ସେ ଗୀତ ମୋତେ ଗାଇବା ଲାଗି ସୁଯୋଗ ମିଳିଥିଲା, ବହୁତ ଗର୍ବିତ ହେଇପାରିଥିବେ?
ମୋତେ ଆକ୍ଚୁଆଲି ବୃନ୍ଦାବନ ନାୟକ ଆଜ୍ଞାଙ୍କର ଗୀତ ମାନେ ଗାଇବା ଲାଗି ମୋର ବହୁତ ଇଚ୍ଛା।
ଫୋକ୍ ଉପରେ ବହୁତ।
ଫୋକ୍ ଉପରେ ତାଙ୍କର ସେ ବି ଯେତେଟା ଗୀତ ବି ଗାଇଛନ୍, ସବୁ ଗୀତ ହିଟ୍ ହେଇଛେ। ଆଉ ମୋର ତାଙ୍କର ଉପରେ ଟିକେ ମୋର ଦୁର୍ବଳତା ବେଶୀ ଅଛି ଆଉ।
ଆଜ୍ଞା।
ଆଜ୍ଞା।
ଏଛିନି ବି ଆପଣ ସଙ୍ଗୀତ ସାଧନାରେ ଲାଗିଛନ୍। ଏଛିନିର ସମୟର ଯେନ୍ କେନ୍ କେନ୍ କଳାକାରକୁ ଆପଣ ଭଲ ଲାଗ୍ସି, ଯେନ୍ ମାନେ ନୂଆ ଜୁଆନ କଳାକାର ମାନେ ଅଛନ୍?
ଜୁଆନ କଳାକାର ପ୍ରାୟ ସମସ୍ତେ ଠିକ୍ ଠିକ୍ ଅଛନ୍ ତାଙ୍କର ହିସାବରେ। ଆଉ ପୁରୁଣା କଳାକାର ହିସାବରେ ଶତ୍ରୁଘ୍ନ ଲୋହା, ନବୀନ କୁମାର ମୋର ଭାଇ, ଆଉ ସବୁଥିରୁ ତ ମୋର ଫେଭରାଇଟ୍ ସିଙ୍ଗର ଶାଶ୍ୱତ କୁମାର ତ୍ରିପାଠୀ। ସେ ମୋର
କଲଚରକେ ନେଇକରି ତାଙ୍କର ବି ବହୁତ କାମ କରୁଛନ୍।
ହଁ, ସେ କଳାକାର ପ୍ରଚାର ପ୍ରସାର କରବା ଲାଗି ସେ ଲାଗି ପଡ଼ିଛନ୍ ଜୋରସୋରରେ। ଆଉ ତାଙ୍କୁ ମୋତେ ଟିକେ ବେଶୀ ଲାଗ୍ସି ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏକଡା ଏକଡା ରା ଗୀତ ଯେନ୍ଟାକି ବହୁତ ଲୋକପ୍ରିୟ ହୋଇଥିଲା, ସେ ଗୀତ ଯିଏ ଗାଇଥିଲେ ସେ ତାଙ୍କର ଅନୁଭୂତି ସବୁ କହୁଥିଲେ। ଆଉ ନିଶ୍ଚିତ ଭାବେ କହୁଥିଲେ ଯେ ସଂସ୍କୃତିକେ ନେଇକରି ଯେତେବେଳେ ଆମେ କାମ କର୍ମା, ସଂସ୍କୃତିକେ ନେଇକରି ଆମେ ଯେତେବେଳେ ଆଗକେ ବଢ଼ମା, ସେଟା ସବୁବେଳେ କାଲଜୟୀ ହେବା। କିନ୍ତୁ ଶସ୍ତା ଲୋକପ୍ରିୟତା ହାସଲ କରବାର୍ ଲାଗି ଆମେ ଯଦି କିଛି ଚେଷ୍ଟା କର୍ମା, କିଛି ଦିନ ଲାଗି ସେଟା ହୁଏତ ଆମକୁ ଲୋକପ୍ରିୟତା ଦେଇପାରବା, କିନ୍ତୁ ସେଟା କାଲଜୟୀ ନାଇଁ ହେଇପାରେ। ଆଉ ଆଇବା ଦିନେ ବି ସେ ସମ୍ବଲପୁରୀ ଭଜନ ଦୁନିଆରେ ନୂଆ କିଛି କରବାର୍ ସବୁବେଳେ ଚେଷ୍ଟା କରୁଛୁ। ମା ସମଲେଇନୁ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘମୟ ଜୀବନ ହଉ, ସୁସ୍ଥ ଜୀବନ ହଉ, ଆଉ ଆଗକେ ବି ବହୁତ କିଛି କରିଚାହୁଁ। ଆଜିର ଅଧ୍ୟାୟ ଏତ୍କି। ଜୁହାର।